ଗୁଗୁଲ-ଆପଲକୁ ମିଳିବ ଟକ୍କର। ଲାଭା ଫୋନ୍ରେ ରହିବ ଦେଶୀ ଓଏସ୍। ଖୁବ୍ ଶୀଘ୍ର ବଜାରକୁ ଆସିବ ଭାରତ ଓଏସ୍। ଦେଶରେ ଲଗାତାର ବଢ଼ୁଛି ସ୍ମାର୍ଟଫୋନ୍ର ଚାହିଦା। ଦ୍ରୁତ ଭାବରେ ବୃଦ୍ଧି ପାଉଛି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ସଂଖ୍ୟା। ଏଥିପାଇଁ ତ ସ୍ମାର୍ଟଫୋନ୍ ବ୍ୟବହାରରେ ବିଶ୍ୱରେ ଚୀନ ପରେ ଭାରତ ହିଁ ଦ୍ୱିତୀୟ ସ୍ଥାନରେ ରହିଛି। ହେଲେ ଦ୍ୱିତୀୟ ସ୍ଥାନରେ ରହିଥିଲେ ବି ଦେଶରେ କିନ୍ତୁ ରହିଛି ବିଦେଶୀ ସ୍ମାର୍ଟଫୋନ୍ କମ୍ପାନୀଙ୍କ ଆଧିପତ୍ୟ। ଗୁଗୁଲ, ଆପଲ୍, ଚାଇନା ଏବଂ କୋରିଆନ କମ୍ପାନୀଙ୍କ ଦ୍ୱାରା ନିର୍ମିତ ଫୋନ୍ ତଥା ଅପରେଟିଂ ସିଷ୍ଟମର ଦେଖିବାକୁ ମିଳୁଛି ଦବଦବା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତରେ 95.2% ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ, 3.93% ଆପଲ୍ ଆଇଓଏସ୍, 0.05% ହଂକଂର କାଇଓଏସ୍ ଏବଂ ସାମସଙ୍ଗ ଅପରେଟିଂ ସିଷ୍ଟମ ରହିଛି। ଅର୍ଥାତ୍ ଭାରତରେ ଫୋନ୍ ଯାହା ବି ହେଉନା କାହିଁକି, ସେଥିରେ ଅନ୍ୟ ଦେଶର ଅପରେଟିଂ ସିଷ୍ଟମ ବ୍ୟବହାର କରାଯାଉଛି। ହେଲେ ଏବେ କିନ୍ତୁ ବିଦେଶୀ କମ୍ପାନୀଙ୍କ ଆଧିପତ୍ୟକୁ ହ୍ରାସ କରିବାକୁ ଆସୁଛି ନୂଆ ସ୍ୱଦେଶୀ ସଫ୍ଟୱେୟାର ଭାରତ ଓଏସ୍। ଏହି ଭାରତ ଓଏସ୍କୁ 2023 ଜାନୁଆରୀରେ ଲଞ୍ଚ କରାଯାଇଥିଲା। ଆଉ ଏବେ ପ୍ରଥମ ମୋବାଇଲ କମ୍ପାନୀ ଭାବରେ ଲାଭା ଏହାର ସ୍ମାର୍ଟଫୋନ୍ରେ ବ୍ୟବହାର କରିବାକୁ ଯାଉଛି ଏହି ଅପରେଟିଂ ସିଷ୍ଟମ। ଯଦି ଏହା ସଫଳ ହୁଏ, ଏହା ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରି ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ଏହି ଅପରେଟିଂ ସିଷ୍ଟମ ଆଇଆଇଟି ମାଡ୍ରାସ ଦ୍ୱାରା ବିକଶିତ ହୋଇଛି। କୁହାଯାଉଛି, ଭାରତ ଓଏସ୍ ଆଧାରିତ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଭାରତୀୟଙ୍କ ଡାଟା ଭାରତରେ ସୁରକ୍ଷିତ ରହିବ ଆଉ ଏହା ଆତ୍ମନିର୍ଭର ଭାରତ ଭିଜନକୁ ମଧ୍ୟ ମଜବୁତ କରିବ। ତେବେ ଏହାକୁ ନେଇ ଲାଭା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ର ସଭାପତି ଋଷି ଭଟ୍ଟନାଗର କହିଛନ୍ତି, ଭାରତ ଓଏସ୍ ଆଗାମୀ ଦିନରେ ଭାରତୀୟ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ୟୁଜର ସ୍ମାର୍ଟଫୋନ୍ରେ ଅନ୍ୟ ଅପରେଟିଂ ସିଷ୍ଟମ ବଦଳରେ ଭାରତ ଓଏସ୍ ଅପରେଟିଂ ସିଷ୍ଟମ ବ୍ୟବହାର କରିବେ। ଏହି ଓଏସ୍ ଆଧାରିତ ସ୍ମାର୍ଟଫୋନ୍ର ଦାମ ଅନ୍ୟ ଅପରେଟିଂ ସିଷ୍ଟମରେ ପରିଚାଳିତ ସ୍ମାର୍ଟଫୋନ୍ର ଦାମଠାରୁ କମ୍ ହେବ। ଏହା ସହ ଡାଟା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଉତ୍ତମ ହେବ। ଭାରତରେ ଏବେ ବିଦେଶୀ ଅପରେଟିଂ ସିଷ୍ଟମ ଲୋକପ୍ରିୟତା ଚରମରେ ରହିଛି। ଏଭଳି ସ୍ଥିତିରେ ଦେଶୀ ଓଏସ୍ କିଭଳି କରିବ କମ୍ପିଟ୍, ତା ଉପରେ ସମସ୍ତଙ୍କ ନଜର। Bureau report, Prameya news 7 digital.